4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ହେଲେ ପ୍ରଭୁ ଜଗନ୍ନାଥ। ବିଶ୍ୱର କର୍ତ୍ତାଧର୍ତ୍ତା ଏବଂ ବିଶ୍ୱବାସୀଙ୍କ ଭାବର ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କିନ୍ତୁ ବଙ୍ଗାଳୀ ଯୁବତୀ ଏହିଭଳି ଶାଢ଼ୀରେ ଆଉ ବ୍ଲାଉଜରେ ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ଫଟୋକୁ ଛାପି 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ ଶକ୍ତ ଧକ୍କା ଦେଇଛନ୍ତି। ଶାଢ଼ୀର କୁଞ୍ଚରେ ଏବଂ ବ୍ଲାଉଜରେ ଛାପି ବିକୃତ ଭାବେ ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଶକ୍ତାଘାତ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ବଙ୍ଗୀୟ ମହିଳାଙ୍କ ଶାଢ଼ୀରେ କୁଞ୍ଚରେ ଏବଂ ବ୍ଲାଉଜରେ ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ଫଟୋକୁ ଛାପି ବିଭିନ୍ନ ପ୍ରକାର ପୋଜରେ ଫଟୋ ଉଠାଉଛନ୍ତି ଏହି ମହିଳା। ଶାଢ଼ୀରେ ତଥା ନିଜକୁ ଟ୍ରେଣ୍ଡରେ ନେବା ପାଇଁ ସଂସ୍କୃତି ଧର୍ମକୁ ପୋଡ଼ି ଖାଇସାରିଲେଣି ଏହି ବଙ୍ଗୀୟ ମହିଳା ଜଣକ। ଶାଢ଼ୀରେ ବ୍ଲାଉଜରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଫଟୋକୁ ବ୍ଲାଉଜରେ ବିକୃତ ଭାବେ ଛାଡ଼ି ସନାତନ ଧର୍ମର ଲୋକମାନଙ୍କ ଭାବନାକୁ ଶକ୍ତାଘାତ କରୁଛନ୍ତି। ଏବେ ଏହି ଶାଢ଼ୀଟି ବହୁତ ଟ୍ରେଣ୍ଡ କରି ବିବାଦକୁ ଆସିଛି ଆଉ 4.5 କୋଟି ଓଡ଼ିଆ ରାଗରେ ଜର୍ଜରିତ। ହଁ ଦର୍ଶକ ବନ୍ଧୁ, ଏଭଳି ଶାଢ଼ୀ ଷ୍ଟାଇଲରେ ଛାପ ଦେବା ପାଇଁ ଏବେ ବିବାଦ ଉଠିଛି। ସାଧାରଣ ଜଗନ୍ନାଥ ପ୍ରେମୀଙ୍କ ପ୍ରଶ୍ନ, କେଉଁ ସାହସରେ ଏଭଳି ଶାଢ଼ୀରେ ବିକୃତ କରି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ଚିତ୍ରକୁ ବିକୃତ କରି ଛପାଗଲା? କିଏ ଦେଲା ଏହି ଅଧିକାର? ଲୋକଙ୍କ ଦାବି ଯେ ଯେତେବେଳେ ନାରୀଟି ଏହି ଶାଢ଼ୀଟି ପିନ୍ଧି ଚାଲିବ, ସେତେବେଳେ ଶାଢ଼ୀଟି ତଳେ ଲାଗିବ ଏବଂ ବ୍ଲାଉଜ ପରି ଜାଗାରେ ପ୍ରଭୁ ଜଗନ୍ନାଥଙ୍କୁ ଛାପିବା କେତେ ଦୂର ଗ୍ରହଣୀୟ? ଏବେ ସମସ୍ତଙ୍କ ଏହି ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଏହିଭଳି ଶାଢ଼ୀରେ ବିକୃତ ଭାବେ ଜଗନ୍ନାଥଙ୍କ ଫଟୋକୁ ଛପାଯାଇଥିଲା, ଏହାକୁ ଦେଖି ଜଗନ୍ନାଥ ପ୍ରେମୀମାନେ ଘୋର ବିରୋଧ କରିଥିଲେ। ତେବେ ଏହିଭଳି ପୋଷ୍ଟ ଇନଷ୍ଟାଗ୍ରାମରେ ଅପଲୋଡ଼ କରାଯାଇଥିଲା। ସାୟନ୍ତୀ ଘୋଷ ଡିଜାଇନର ନାମକ ଆଇଡ଼ିରେ ଏହି ପୋଷ୍ଟଟି ଅପଲୋଡ଼ କରାଯାଇଥିଲା। ତେବେ କମ୍ପାନୀର ଓନର ଅତ୍ୟଧିକ ଲାଭର ଆଶାରେ ଏଭଳି ଶାଢ଼ୀରେ ତଥା ବ୍ଲାଉଜରେ ବିକୃତ କରି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଫଟୋକୁ ଛାପିଥିଲେ। ହେଲେ ଭୁଲି ଯାଇଥିଲେ ଏହା ଜଗନ୍ନାଥ ପ୍ରେମୀଙ୍କୁ ତଥା ବିଶ୍ୱବାସୀଙ୍କୁ କେଉଁଭଳି କଠୋର ଘାତ କରିବ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାଲେଞ୍ଜ ଓଡ଼ିଶା, ଆପଣଙ୍କ ପ୍ରତିବାଦର ସ୍ୱର।